ଦିନେ ସିଏ ଆସି ସାରା ବର୍ଷର ଖାଦ୍ୟକୁ ଉଜାଡ଼ି ଦେଉଥିଲା, ପୁଣି କେବେ ରହୁଥିବା ଘରକୁ ଭାଙ୍ଗି ଦେଉଥିଲା, ଆଉ କେତେବେଳେ ତା ପାଦତଳେ ଜୀବନ ବି ଚାଲିଯାଉଥିଲା। କିନ୍ତୁ ଆଜି ତା ପାଇଁ ସାରା ଗାଁ ଲୋକେ ସ୍ତବ୍ଧ। କିଏ ସାରା ଦିନ ଉପବାସ ତ କିଏ ଫୁଲ ଧରି ପୂଜା କରିବାକୁ ଯାଉଛି, ଆଉ ପୁଣି କିଏ ପାଦ ଛୁଇଁ ଶେଷ ପ୍ରଣାମ ଜଣାଉଛି। ଗାଁରେ କାହା ଘରେ ରୋଷେଇ ନାହିଁ କି କାହା ପାଟିକୁ ଦାନା ଗଣ୍ଡେ ବି ଯାଉନି। ଦର୍ଶକ ବନ୍ଧୁ, ଜଙ୍ଗଲ ନିକଟବର୍ତ୍ତୀ ଲୋକଙ୍କୁ କିଏ ଜହ୍ଲାଦ କୁହେ ତ କିଏ ଶିକାରୀ କୁହେ, କାରଣ ସେମାନେ ଜନ୍ତୁ ଶିକାର କରନ୍ତି। ଆଉ ହଁ, ଜଙ୍ଗଲୀ ଜନ୍ତୁ ଓ ଗାଁ ଲୋକଙ୍କ ସମ୍ପର୍କ ବି କିଛି ଭିନ୍ନ, କାରଣ ହାତୀ ଅନେକ ସମୟରେ ଗାଁକୁ ଆସେ, ଘର ଭାଙ୍ଗେ, ଚାଷ କ୍ଷତି କରେ। କିନ୍ତୁ ଏ ଦୃଶ୍ୟ ଦେଖିଲେ ଆପଣ ଭାବବିହ୍ୱଳ ହୋଇଯିବେ, କାହିଁକି ନା ଏତେ ସବୁ ସତ୍ତ୍ୱେ ବି ଏ ଗାଁର ଲୋକ ହାତୀକୁ ମା ଲକ୍ଷ୍ମୀର ରୂପ ଦେଇଛନ୍ତି। ଜଙ୍ଗଲରେ ଏକ ଜଙ୍ଗଲୀ ହାତୀର ମୃତ୍ୟୁ ପରେ ଥରେ ଗାଁ ଲୋକଙ୍କୁ ଦେଖନ୍ତୁ, କିଏ କାଖରେ କଅଁଳା ଛୁଆକୁ ଧରି ପାହାଡ଼ ଚଢ଼ି ହାତୀ ପାଦ ଛୁଇଁ ପ୍ରଣାମ କରିବାକୁ ଧାଇଁ ଆସିଛି ତ ଆଉ କିଏ ଦିବ୍ୟାଙ୍ଗ ହୋଇ ବି କଷ୍ଟେ ମଷ୍ଟେ ଦୌଡ଼ି ଆସିଛି।
ଇଏ ହେଉଛନ୍ତି ମହାଲକ୍ଷ୍ମୀ। ଆମର କ୍ଷତି କରିପାରନ୍ତି, କିନ୍ତୁ ଆମେ ତାକୁ ମହାଲକ୍ଷ୍ମୀ ବୋଲି ଭାବୁ। ଆଉ ସେ ସାର୍ କ୍ଷତି କରିଛନ୍ତି ମାନେ ଆମେ ଯେଉଁ ମରିଗଲେଣି ହାତୀଟା, ଆମେ ଆସିକି ତାଙ୍କୁ ଜୁହାର ନମସ୍କାର କରିକି ତାକୁ ଦୁଃଖ ପ୍ରକାଶ କରୁଛୁ। ଆଉ ଗାଁ ସାରା ଲୋକ ଛୁଟାମୁଟା ଆସିକି ସବୁ ଦେଖିକି ଆସିକି ସବୁ ଦୁଃଖ ପ୍ରକାଶ କରୁଛନ୍ତି। ଆଉ
ପାଦ ଛୁଇଁ ସବୁ ଜୁହାର ହେଉଛନ୍ତି।
ମୁଁ ପାଦ ଛୁଇଁକି ଜୁହାର, ପାଦ ଟିକେ ଛୁଇଁକି ଜୁହାର କରୁଛି।
କେତେ ଦୁଃଖ ଲାଗିଲା ଦେଖିକି, କାହିଁକି?
ଆଜ୍ଞା, ବହୁତ ଦୁଃଖ। ହାତୀଟାକୁ ନମସ୍କାର କରୁଛି, ଜୁହାର ହେଉଛି।
ମନ ଦୁଃଖ ଯାଇକି ଲକ୍ଷ୍ମୀକୁ ମାରିଛନ୍ତି ନା ସେ ନା କେମିତି କି ମରିଯାଏ ଆମେ ଜାଣିନୁ।
ମନ କେମିତି ଦୁଃଖ, କେମିତି ଯାଉଛନ୍ତି ପୂଜା କରିବେ ନା କ'ଣ?
ହଁ, ପୂଜା କରିବା ପାଇଁ ଯାଉଛୁ ତାଙ୍କୁ। ଆମେ ଜାଣିଲାରୁ ସବୁ ଆସିଛନ୍ତି ଦେଖିବା ପାଇଁ ଲକ୍ଷ୍ମୀଙ୍କୁ।
କ'ଣ କ'ଣ ନେଇକି ଯାଉଛନ୍ତି ପୂଜା କରିବା ପାଇଁ?
ମନ୍ଦାର ଫୁଲ, ସିନ୍ଦୁର, ଧୂପ।
ନୀଳଗିରି ବ୍ଲକ ସିଆଡ଼ିମାଳ ପଞ୍ଚାୟତ କଦମଶୂଳ ଗାଁ ଏବେ ପୁରା ସୁନସାନ। ଗାଁରେ କେହି ଜଣେ ବି ଦେଖାଯାଉନାହାନ୍ତି। ସଭିଏଁ ଏବେ ନିକଟ କୂଳଡିହାଁ ଜଙ୍ଗଲ ମୁହାଁ। ଖବର ଆସିଛି ଗାଁ ନିକଟ ଜଙ୍ଗଲରେ ଏକ ମାଇ ହାତୀର ମୃତ୍ୟୁ ଘଟିଛି। ବାସ୍, ଏ ଖବର ପାଇବା ପରେ କିଏ ଆଖିରେ ଆଖିଏ ଲୁହ ଧରି ତ କିଏ ହାତରେ ଫୁଲ, ଧୂପ, ଦୀପ, ସିନ୍ଦୁର ଧରି ଧାଇଁ ଯାଉଛି ହାତୀକୁ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେବାକୁ।
ମନ ଦୁଃଖ, ଏ ହାତୀଟା ଆଉ ମରିଯାଇଛି ବୋଲି ସେ ଖବର ଶୁଣି ଦୌଡ଼ିଛୁ। ହଁ, ପିଲା ଛୁଆ କାଖେଇକି ସମସ୍ତେ ଦେଖିବୁ ବୋଲି, ଆଉ ହାତୀଟା ଆମର ନାହିଁ। ଆଉ ଏପର୍ଯ୍ୟନ୍ତ କିଛି ଆମେ ଖିଆ ଦିଆ ହେଇନି ନା।
କେହି ଖାଇନାହାନ୍ତି?
ଆଉ ସକାଳେ ଯେହେତୁ ଶୁଣିଲୁ, ଆମେ ଧାଇଁ ଧାଇଁ ଆସିଛୁ ଆଉ ପାହାଡ଼ ଉପରୁ ଉଠିକି ଦେଖିବା ପାଇଁ।
ହାତୀ ମୃତ୍ୟୁ ନେଇ ରେଞ୍ଜର ବି ଦୁଃଖ ପ୍ରକାଶ କରିଛନ୍ତି। ତା ସହ ଏହାର କାରଣ ମଧ୍ୟ ସ୍ପଷ୍ଟ ହୋଇପାରିନି। କିନ୍ତୁ ଗ୍ରାମବାସୀଙ୍କର ଜଙ୍ଗଲୀ ଜନ୍ତୁଙ୍କ ପାଇଁ ଏ ଶ୍ରଦ୍ଧା ଓ ଭଲ ପାଇବାକୁ ଦେଖି ରେଞ୍ଜର ବି ଲୋକଙ୍କୁ ନମସ୍ୟ କରିଛନ୍ତି।
ଯେ ଜଙ୍ଗଲ ଜନ୍ତୁ ଆମର, ଜଙ୍ଗଲ ଆମର, ସେତେବେଳେ ଆମ ଡିପାର୍ଟମେଣ୍ଟ ଉପରୁ ଆସ୍ତେ ଆସ୍ତେ ବୋଝ କମିବ। ମୁଁ ଚାହୁଁଛି ଆପଣମାନଙ୍କ ଥ୍ରୋରେ ଯେ ଲୋକମାନେ ବୁଝନ୍ତୁ। ଅବଶ୍ୟ ଏଇ ଅଞ୍ଚଳ ଲୋକମାନେ ବହୁତ ଆମକୁ କୋଅପରେସନ୍ କରନ୍ତି, ବହୁତ କୋଅପରେସନ୍ କରନ୍ତି।
ଆଜି ସାର୍ କ'ଣ ଚିତ୍ର ଭାବ କଲା ହାତୀ ତ ମରିଛି, ଦୁଃଖର କଥା।
ବହୁତ ବହୁତ ଲୋକ ଦୁଃଖ କଥା ତ, ବହୁତ ଦୁଃଖ କଥା। ସେଇ ଲୋକମାନେ ତ ମୋତେ ଖବର ଦେଲେ ଯେ ରାତିରୁ ହାତୀଟା ଗର୍ଜନ କରୁଛି। ଭୋର 5ଟାରୁ ମୁଁ ଆସି ପହଞ୍ଚିଛି ଘଟଣାରେ କି ସେ ଲୋକମାନେ ମୋତେ ଖବର ଦେଲେ, ସାର୍ ହାତୀଟା ଗୋଟେ ବହୁତ ଚିଡ଼ୁଛି। ମୁଁ ଜାଣିଥିଲି ଯେ ଏଠି ଗୁରୁଛି, କ'ଣ ଅସୁବିଧା ହେଇଥିବ। ଆସି ଭୋର 5ଟାରେ ଆସି ପହଞ୍ଚିଲି। ଦେଖିକି ମୋତେ ଦୁଃଖ, ବହୁତ ଦୁଃଖ ତ ଲାଗୁଛି।
ନା ସେ ପରିବାରର କାହା ସଦସ୍ୟ ଥିଲା ନା ପରିଚିତ, ତଥାପି ଜନ୍ତୁଙ୍କ ପ୍ରତି ଥିବା ଭଲ ପାଇବାର ଏକ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି ଅଞ୍ଚଳବାସୀ। ନୀଳଗିରି ବିଶ୍ୱମ୍ବର ଦାସ,